ଅମ୍ଫାନ ହେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ପାରାଦୀପଠାରୁ 820 କିଲୋମିଟର ଦୂରରେ ଅବସ୍ଥିତ ପଶ୍ଚିମବଙ୍ଗ ଦୀଘାରୁ ବାଂଲାଦେଶ ହାତିଆ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଅମ୍ଫାନ ପାଇଁ ଆଲର୍ଟରେ 12 ଜିଲ୍ଲା। ମୁକାବିଲା ପାଇଁ ସରକାରଙ୍କ ବ୍ଲୁପ୍ରିଣ୍ଟ। 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ବ୍ୟବସ୍ଥା। ଓଡ୍ରାଫ, ଏନ୍ଡିଆର୍ଏଫ୍ ସଜାଗ। ସମୁଦ୍ରକୂଳ ଅଞ୍ଚଳରେ ମାଇକ୍ ଯୋଗେ କରାଯାଉଛି ସଚେତନ। ଆଜିଠୁ ଲକଡାଉନ 4.0। ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍। ଜୋନ୍ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସହମତି ଭିତ୍ତିରେ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ। ପୂର୍ବପରି ସନ୍ଧ୍ୟା 7ରୁ ସକାଳ 7 କର୍ଫ୍ୟୁ। ପାହାଡ଼ ବୁଲିବାକୁ ଯାଇ ନିଖୋଜ ହେଲେ 3 ଛାତ୍ର। ନୟାଗଡ଼ ରଖି ପାହାଡ଼ରେ ଫସିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ଉଦ୍ଧାର କଲା ପୋଲିସ ଓ ଅଗ୍ନିଶମ ବିଭାଗ। ଭୂତାଣୁ କବଳରେ ଭାରତ। 24 ଘଣ୍ଟାରେ ଦେଶରେ ସର୍ବାଧିକ 5000 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 95,000 ପାର। 2000ରୁ ଅଧିକ ମୃତ୍ୟୁ। ସେପଟେ କୋଭିଡ-19ରେ ପ୍ରଭାବିତ ବିଶ୍ୱର 212 ରାଷ୍ଟ୍ର।